ଏଣିକି ଦ୍ୱିତୀୟ ଟେଷ୍ଟ ପାଇଁ ବଦଳିଗଲା ଭାରତର ଟିମ୍ 11। କାରଣ ପ୍ରଥମ ଟେଷ୍ଟରେ ଜିତୁ ଜିତୁ ହାରିଗଲା ଭାରତ। 371 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କଲା ପରେ ବି ଭାରତ ହାରିବାକୁ ପଡ଼ିଲା। ଏଣିକି ଭାରତର ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ସେଞ୍ଚୁରୀ ଲଗାଇଥିଲେ ପ୍ରଥମ ଟେଷ୍ଟରେ, ହେଲେ ମଧ୍ୟ ବ୍ୟର୍ଥ ଗଲା ପାଞ୍ଚଟା ସେଞ୍ଚୁରୀ। 148 ବର୍ଷର କ୍ରିକେଟ ଇତିହାସରେ ପ୍ରଥମ ଥର ଏମିତି ହେଲା ଆଉ ଭାରତ ପ୍ରଥମ ଦଳ ବନିଗଲା ଯାହାର ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ଶତକ ଲଗାଇ ମଧ୍ୟ ହାରିଗଲା ଟିମ୍ ଇଣ୍ଡିଆ। ଆଉ 1-0ରୁ ପଛେଇଗଲା ଇଂଲଣ୍ଡ ଗସ୍ତରେ ପ୍ରଥମ ଟେଷ୍ଟରୁ। ଏବେ ଦ୍ୱିତୀୟ ଟେଷ୍ଟ ଖେଳାଯିବ ଇଂଲଣ୍ଡର ଏଡବାଷ୍ଟନ ମଇଦାନରେ, ଯାହାକି ଜୁଲାଇ 2 ତାରିଖରୁ ଆରମ୍ଭ ହେବ। ତ ଚାଲନ୍ତୁ ଜାଣିବା କିଏ କିଏ ଖେଳିବେ ଏଇ ଟେଷ୍ଟରେ, କାରଣ ବଦଳି ଯାଇଛି ସମ୍ପୂର୍ଣ୍ଣ ରୂପେ ଟିମ୍ 11। ଓପନିଂରେ ୟଶସ୍ୱୀ ଆସିବେ ଆଉ ତାଙ୍କ ସହିତ ବ୍ୟାଟିଂ କରିବେ କେଏଲ୍ ରାହୁଲ। ତ ୟଶସ୍ୱୀ ଜୟସ୍ୱାଲ ଆଉ କେଏଲ୍ ରାହୁଲ ଓପନିଂ କରିବେ। ୟଶସ୍ୱୀ ଜୟସ୍ୱାଲ ପ୍ରଥମ ଟେଷ୍ଟରେ ଶତକ ଲଗାଇଥିଲେ ପ୍ରଥମ ଇନିଂସରେ, କିନ୍ତୁ ଇଂଲଣ୍ଡ ବ୍ୟାଟିଂ ବେଳେ ଜୟସ୍ୱାଲଙ୍କ ଫିଲ୍ଡିଂ ପୁରା ବିଗିଡ଼ିଗଲା। ଏଣିକି ୟଶସ୍ୱୀ ଜୟସ୍ୱାଲ ଚାରିଟା କ୍ୟାଚ୍ ଛାଡ଼ିଦେଲେ ଦୁଇଟା ଇନିଂସକୁ ମିଶାଇ, ଯାହା ମହଙ୍ଗା ପଡ଼ିଗଲା ଭାରତକୁ। ଏଣିକି ପ୍ରଥମ ଇନିଂସରେ ବେନ୍ ଡକେଟ୍ର କ୍ୟାଚ୍ ଛାଡ଼ିଥିଲେ। ଯେତେବେଳେ ବେନ୍ ଡକେଟ୍ 11 ରନ୍ କରି ବ୍ୟାଟିଂ କରୁଥିଲେ, ସେତେବେଳେ ବେନ୍ ଡକେଟ୍ର କ୍ୟାଚ୍ ଛାଡ଼ିଦେଲେ ଜୟସ୍ୱାଲ, ଯାହାଫଳରେ ଡକେଟ୍ 62 ରନ୍ କରି ପକାଇଲେ। ତାପରେ ଓଲି ପପ୍ର କ୍ୟାଚ୍ ଛାଡ଼ିଦେଲେ 60 ରନ୍ରେ, ଯାହାଫଳରେ ଓଲି ପପ୍ 60 ରନ୍ରୁ 106 ରନ୍ରେ ପହଞ୍ଚିଗଲେ। ହ୍ୟାରି ବ୍ରୁକ୍ର କ୍ୟାଚ୍ ଛାଡ଼ିଦେଲେ ୟଶସ୍ୱୀ ଜୟସ୍ୱାଲ। 82 ରନ୍ରେ ବ୍ୟାଟିଂ କରୁଥିଲେ ହ୍ୟାରି ବ୍ରୁକ୍, କିନ୍ତୁ କ୍ୟାଚ୍ ଛାଡ଼ିବା ହେତୁ ହ୍ୟାରି ବ୍ରୁକ୍ 99 ରନ୍ରେ ପହଞ୍ଚିଗଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ବେନ୍ ଡକେଟ୍ର କ୍ୟାଚ୍ ଛାଡ଼ିଦେଲେ, ଯାହାଫଳରେ 97 ରନ୍ରେ ଖେଳୁଥିବା ବେନ୍ ଡକେଟ୍ କ୍ୟାଚ୍ ଛାଡ଼ିବା ହେତୁ 149 ରନ୍ରେ ପହଞ୍ଚିଗଲେ। ଏତେ କ୍ୟାଚ୍ ଛାଡ଼ିଥିବାରୁ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ପ୍ରେସରରେ ପଳାଇ ଆସିଲେ, ଯାହାର ପ୍ରଭାବ ତାଙ୍କ ବ୍ୟାଟିଂ ଉପରେ ପଡ଼ିଲା ଆଉ ସେ ମାତ୍ର 4 ରନ୍ କରି ଆଉଟ୍ ହେଲେ। ଆଶା ଅଛି ଦ୍ୱିତୀୟ ଟେଷ୍ଟରେ ୟଶସ୍ୱୀ ଜୟସ୍ୱାଲଙ୍କ ଫିଲ୍ଡିଂ ଆଉ ବ୍ୟାଟିଂ ଦୁଇଟା ଠିକ୍ଠାକ୍ ହେଉ। ଏଣିକି କେଏଲ୍ ରାହୁଲ ପ୍ରଥମ ଟେଷ୍ଟରେ ସେଞ୍ଚୁରୀ ଲଗାଇଥିଲେ ଦ୍ୱିତୀୟ ଇନିଂସରେ ଓପେନର ରୂପରେ। ଆଗାମୀ ଟେଷ୍ଟ ଦେଖାଯିବ କ'ଣ ହେଉଛି କେଏଲ୍ ରାହୁଲ ଆଉ ୟଶସ୍ୱୀ ଜୟସ୍ୱାଲଙ୍କର ଓପନିଂ ଯୋଡ଼ି। ସେହିଭଳି ନମ୍ବର 3ରେ ଆସିବେ ସାଇ ସୁଦର୍ଶନ। ସାଇ ସୁଦର୍ଶନ ପ୍ରଥମ ଟେଷ୍ଟରେ ବିନା ଖାତା ଖୋଲି ଆଉଟ୍ ହେଇଥିଲେ, ଏଣିକି ପ୍ରଥମ ଇନିଂସ, ଯାହାକି ତାଙ୍କର ଡେବ୍ୟୁ ଟେଷ୍ଟ ମ୍ୟାଚ୍ ଥିଲା। ଆଉ ଦ୍ୱିତୀୟ ଇନିଂସରେ ମାତ୍ର 30 ରନ୍ କରି ଆଉଟ୍ ହେଲେ। ଏଣିକି ସେଇଭଳି ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ଶୁଭମନ ଗିଲ୍। କ୍ୟାପ୍ଟେନ୍ ଶୁଭମନ ଗିଲ୍ ବି ପ୍ରଥମ ଟେଷ୍ଟରେ ଶତକ ଲଗାଇଥିଲେ ପ୍ରଥମ ଇନିଂସରେ, କିନ୍ତୁ ଦ୍ୱିତୀୟ ଇନିଂସରେ ଜୟସ୍ୱାଲ ଭଳି ସିଙ୍ଗଲ ଡିଜିଟ୍ରେ ଆଉଟ୍ ହେଲେ। ତାପରେ ଆସିବେ କରୁଣ ନାୟର, ଯିଏକି ପ୍ରଥମ ଟେଷ୍ଟରେ ମାତ୍ର ବିନା ଖାତା ଖୋଲି ଆଉଟ୍ ହେଲେ ଆଉ ଦ୍ୱିତୀୟ ଇନିଂସରେ 20 ରନ୍ରେ ଆଉଟ୍ ହେଲେ। ଏଣିକି 3006 ଦିନ ପରେ କ୍ରିକେଟ କ୍ୟାରିୟରରେ କମ୍ବ୍ୟାକ୍ କରିଲେ ଟେଷ୍ଟରେ ଏଣିକି କରୁଣ ନାୟର। ହେଲେ ମଧ୍ୟ ଫିକା ପଡ଼ିଗଲା ତାଙ୍କର ଦୁଇଟା ଇନିଂସ ପ୍ରଥମ ଟେଷ୍ଟରେ। ଏବେ ବାରି ଅଛି ଦ୍ୱିତୀୟ ଟେଷ୍ଟ ପାଇଁ। ତାପରେ ଆସିବେ ରିଷଭ ପନ୍ତ, ଯେ ଗତ ମ୍ୟାଚ୍ରେ ଦୁଇଟା ଇନିଂସରେ ସେଞ୍ଚୁରୀ ଲଗାଇଥିଲେ। ଆଇପିଏଲ୍ରେ ଫ୍ଲପ୍ ମାରିଥିଲେ ରିଷଭ ପନ୍ତ, କିନ୍ତୁ ଇଂଲଣ୍ଡ ଗସ୍ତରେ ପ୍ରଥମ ଟେଷ୍ଟରେ ହିଁ ଦୁଇଟା ଶତକ ଲଗାଇଦେଲେ। ତାପରେ ଆସିବେ ରବୀନ୍ଦ୍ର ଜାଡ଼େଜା। ତାପରେ ଅଛନ୍ତି କୁଲଦୀପ ଯାଦବ। ଏଣିକି ଶାର୍ଦ୍ଦୁଲ ଠାକୁର ଜାଗାରେ କୁଲଦୀପ ଯାଦବ ଆସିବେ ଖେଳିବା ପାଇଁ। ଆଗରୁ ଛଅଟା ଟେଷ୍ଟ ମ୍ୟାଚ୍ରେ 21ଟା ୱିକେଟ୍ ନେଇସାରିଛନ୍ତି ଇଂଲଣ୍ଡ ବିପକ୍ଷରେ କୁଲଦୀପ ଯାଦବ, କିନ୍ତୁ ସେଇଟା ଭାରତ ମାଟିରେ ଥିଲା। ଏବେ ବଡ଼ ପରୀକ୍ଷା ରହିବ ଇଂଲଣ୍ଡ ମାଟିରେ କୁଲଦୀପ ଯାଦବଙ୍କର। ଏଣିକି ତାପରେ ଅଛନ୍ତି ଫାଷ୍ଟ ବୋଲିଂ ଲାଇନ୍ ଉପରେ ଆକାଶଦୀପ, ଯିଏ ଇଂଲଣ୍ଡରେ ନିଜର ଡେବ୍ୟୁ କରିବେ। ତାଙ୍କ ସାଥ ଦେବେ ମହମ୍ମଦ ସିରାଜ ଆଉ ପ୍ରସିଦ୍ଧ କ୍ରିଷ୍ଣା। ଜସପ୍ରୀତ ବୁମରା ଜାଗାରେ ଆକାଶଦୀପ ଖେଳିବେ। ଏହି ସଙ୍କଟର ପରିସ୍ଥିତିରେ ଭାରତ ଟିମ୍ର ସାଥ ଦେଇପାରିବେନି ଜସପ୍ରୀତ ବୁମରା, କାରଣ ବୁମରା ଏକଲା 76 ୱିକେଟ୍ ନେଇସାରିଛନ୍ତି ଟେଷ୍ଟରେ। ଆଉ ଭାରତର ବାକି ତିନିଟା ଫାଷ୍ଟ ବୋଲର ଆକାଶଦୀପ, ମହମ୍ମଦ ସିରାଜ ଆଉ ପ୍ରସିଦ୍ଧ କ୍ରିଷ୍ଣା ମିଶିକି ହିଁ 75ଟା ୱିକେଟ୍ ହିଁ ନେଇଛନ୍ତି। ବୁମରା ପ୍ରଥମ ଟେଷ୍ଟରେ ମଧ୍ୟ ପାଞ୍ଚଟା ୱିକେଟ୍ ନେଇ ଭାରତ ପଟେ ମ୍ୟାଚ୍ ଆଣିଦେଇଥିଲେ ପ୍ରଥମ ଇନିଂସରେ। ଏବେ ଦ୍ୱିତୀୟ ଟେଷ୍ଟରେ ତାଙ୍କ ଉପରୁ ଅଧିକା କାର୍ଯ୍ୟଭାର କମାଇବା ପାଇଁ ତାଙ୍କୁ ସାମିଲ କରାହେବ ନାହିଁ। କ'ଣ ଲାଗୁଛି, ଭାରତ ଏଣିକି ବୁମରା ବିନା ଜିତିପାରିବ କି ଦ୍ୱିତୀୟ ଟେଷ୍ଟ ଆଉ ସିରିଜକୁ ବରାବରି କରିପାରିବ କି, ନା ଇଂଲଣ୍ଡ ଏ ମ୍ୟାଚ୍ଟି ଜିତି 2-0ରେ ଆଗୁଆ ହେଇଯିବ ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।